ଦେଖନ୍ତୁ, ବର୍ତ୍ତମାନ ଆମେ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ଦ୍ୱାରା ଆୟୋଜିତ ଖାନନଗର ପୂଜା ମଣ୍ଡପରେ ଅଛି ଏବଂ ଠିକ୍ ଆମେ ତୋରଣ ସାମ୍ନାରେ ଛିଡ଼ା ହେଇଛେ। ଦେଖନ୍ତୁ, କଟକ ସହରର ଦେବୀ ମୂର୍ତ୍ତି, ଶାରଦୀୟ ଦୁର୍ଗା ପୂଜାରେ ଦେବୀ ମୂର୍ତ୍ତି ଯେପରି ଭାବରେ ଆକର୍ଷଣ ରହିଥାଏ ସମସ୍ତଙ୍କ ପାଇଁ, ସେପରି ଭାବରେ ଗୋଟିଏ ପରେ ଗୋଟିଏ ତୋରଣ, ଭବ୍ୟ ତୋରଣ ମଧ୍ୟ ସମସ୍ତଙ୍କ ପାଇଁ ଆକର୍ଷଣ ରହିଥାଏ। କଟକ ସହର ଅନ୍ୟତମ ପ୍ରମୁଖ ମୁଖଶାଳା ହେଉଛି ଲିଙ୍କ ରୋଡ଼ ଦେଇକି ଏଇ ଖାନନଗରକୁ ଯିବା ଆସିବା କରିବାର ବାଟ, ଅର୍ଥାତ୍ କଟକ ସହର ଭିତରକୁ ପ୍ରବେଶ କରିବା ପାଇଁ ଲିଙ୍କ ରୋଡ଼ରୁ ବାଦାମବାଡ଼ି ଏବଂ ଲିଙ୍କ ରୋଡ଼ରୁ ଖାନନଗର। ଏ ଖାନନଗର ପ୍ରମୁଖ ଶାଳାରେ ଆପଣ ଦେଖିପାରୁଥିବେ ବିରାଟ କାୟ ବର୍ତ୍ତମାନ ଇଏ ବର୍ଡର, ଅର୍ଥାତ୍ ଚାଇନା ବର୍ଡର, ଇଣ୍ଡିଆ ଏବଂ ଚାଇନା ବର୍ଡରକୁ ଏଥିରେ ତିଆରି କରାଯାଇଛି ଏବଂ ଦେଶଭକ୍ତିର ଗୋଟେ ପରିଚୟ ବର୍ତ୍ତମାନ ଦେଇଛି ଖାନନଗର ପୂଜା କମିଟି। ଏବଂ ଯେଉଁମାନେ ଶହୀଦ ହେଇଛନ୍ତି ଦେଶ ପାଇଁ, ସେମାନଙ୍କର ମଧ୍ୟ ପ୍ରତିମୂର୍ତ୍ତି ଏଠାରେ ରଖାଯାଇଛି। ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା କରାଯିବା ସହିତ ଏକ ଦେଶଭକ୍ତିର ଭାବନା ଏଠାରେ ସୃଷ୍ଟି କରାଯାଇଛି। ଆପଣ ଦେଖିପାରୁଥିବେ ବିରାଟ କାୟ ତୋରଣ, ବିରାଟ କାୟ ତୋରଣ ବର୍ତ୍ତମାନ ଶୋଭା ପାଉଛି ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ସାମ୍ନାରେ ଏବଂ ସମସ୍ତେ ଆସୁଛନ୍ତି। ଯାହା ଆପଣ କହୁଥିଲେ ଯେ ଆରମ୍ଭରୁ ହିଁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳୁଛି କଟକ ସହରରେ, ଆରମ୍ଭରୁ ହିଁ ଜନଗହଳିପୂର୍ଣ୍ଣ ହୋଇ ଉଠିଛି କଟକ ସହର ଏବଂ ଏହି ଜନଗହଳିପୂର୍ଣ୍ଣ ସହରରେ ମାଆଙ୍କ ଶାରଦୀୟ ଦୁର୍ଗା ପୂଜାକୁ ଶୃଙ୍ଖଳିତ ଭାବରେ ସମାପନ କରିବା ପାଇଁ ପୂଜା କମିଟିମାନେ ହିଁ ଦାୟିତ୍ୱ ନେଇଛନ୍ତି। ଏବଂ ଯେଉଁ ପୂର୍ବାଞ୍ଚଳ ଶାନ୍ତି କମିଟି ରହିଛି, ପୂର୍ବାଞ୍ଚଳ ଶାନ୍ତି କମିଟିର ଜଣେ ବରିଷ୍ଠ ସଦସ୍ୟ ହେଉଛନ୍ତି ଖପୁରିଆ ଶିଳ୍ପାଞ୍ଚଳ ବା ଏଇ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟିର ସମ୍ପାଦକ ପ୍ରଫୁଲ୍ଲ ସାହୁ। ପ୍ରଫୁଲ୍ଲ ଭାଇନା ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ତାଙ୍କଠୁ ଜାଣିବା ଚଳିତ ବର୍ଷର ପୂଜା ସେ କିପରି ଭାବରେ ଆୟୋଜନ କରିଛନ୍ତି। ବିଶେଷ କରି ଏ ତୋରଣ, ଯାହା ସେ ପ୍ରତିବର୍ଷ ସମସ୍ତଙ୍କ ପାଇଁ ଗୋଟେ ଆକର୍ଷଣ କେନ୍ଦ୍ରବିନ୍ଦୁ ରହିଥାଏ ଏଇ ଖାନନଗର ତୋରଣ। ସ୍ୱାଗତ କରୁଛି ପ୍ରଫୁଲ୍ଲ ବାବୁ, କ'ଣ କହିବେ ଏ ବର୍ଷର ତୋରଣ ଉପରେ କ'ଣ ରହିଛି, କେମିତି କନସେପ୍ଟ ଆପଣଙ୍କ ଆଣିଲେ ଏଇଟା?
ଦର୍ଶକ ବନ୍ଧୁ, ଶାରଦୀୟ ଅଭିନନ୍ଦନ। ଆମେ ସବୁବେଳେ ଚେଷ୍ଟା କରିଥାଉ, ସମାଜ ସେବା ଉପରେ ଗୁରୁତ୍ୱ ଦେଇଥାଉ, ଲୋକଙ୍କୁ କିଛି ପ୍ରେରଣା ଦେବା ପାଇଁ ଚାହିଁଥାଉ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ବହୁ ପୂର୍ବରୁ ମଧ୍ୟ ଆମେ କାର୍ଗିଲ କରିଥିଲୁ ଏବଂ ଏବେ ଚଳିତ ବର୍ଷ ଗ୍ୟାଙ୍ଗଟକ୍ ସ୍ଥିତ ନାଥୁଲା ବର୍ଡ଼ର, ଯେଉଁଟା ଭାରତ ଏବଂ ଚୀନର ସୀମା, ତାକୁ ଆମେ ପ୍ରଦର୍ଶିତ କରିଛୁ। ସେଥିରେ ତୋପ, ଟ୍ୟାଙ୍କ ଇତ୍ୟାଦି ରହିଛି। ବାବା ହରଭଜନ ସିଂଙ୍କର ଇତିହାସକୁ ଆମେ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛୁ, ଯାହାଙ୍କର ଦେହାନ୍ତ ପରେ ବି ସେ ସେନାବାହିନୀ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟରତ। ଲୋକ ଗୁଜବ କହୁଥିଲେ ମଧ୍ୟ ତା ବାସ୍ତବ ସତ୍ୟ, ଗୁଗୁଲ ସର୍ଚ୍ଚ କଲେ ତା ସତ୍ୟତା ଜାଣିପାରିବେ। ତେଣୁ ଆମେ ତାଙ୍କର ଯେଉଁ ମନ୍ଦିର ଅଛି, ସେ ମନ୍ଦିରର ଦୃଶ୍ୟ ଦେଖାଇଛୁ। ବାବାଙ୍କର ଇତିହାସକୁ ଆମେ ତାଙ୍କର ଯେଉଁ କାର୍ଯ୍ୟଶୈଳୀ ତାକୁ ମଧ୍ୟ ଆମେ ଲୋକଲୋଚନକୁ ଆଣିବା ପାଇଁ ଏକ ଲେଖା ମାଧ୍ୟମରେ ପ୍ରକାଶ କରିଛୁ ଏବଂ ବାବାଙ୍କର ଷ୍ଟାଚ୍ୟୁ ରଖିଛୁ। ତା ସହିତ ଯେଉଁ ଶହୀଦମାନେ ଚଳିତ ବର୍ଷ ଆମ ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କୁ ଆମେ ଭୁଲିନୁ, ସେମାନଙ୍କୁ ଆମେ ସମ୍ମାନ ଦେଇଛୁ। ତାଙ୍କର ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ସଦା ସୁମନ କରିଛୁ। ଗତକାଲି ଆମର ଭାରତର ରାଷ୍ଟ୍ରଦୂତ ଆସିଥିଲେ, ପୂର୍ବତନ ରାଷ୍ଟ୍ରଦୂତ ଆସିଥିଲେ, ସେ ତାଙ୍କୁ ଶ୍ରଦ୍ଧା ସୁମନ କରିଛନ୍ତି। ସମ୍ମାନ DC ମହୋଦୟ ସେ ମଧ୍ୟ ଶ୍ରଦ୍ଧା ସୁମନ କରିଛନ୍ତି। ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଭିଡ଼ ହେଉଛି, ଯେଉଁମାନେ କି ଶହୀଦମାନଙ୍କୁ ସମ୍ମାନିତ କରୁଛନ୍ତି ଏବଂ ଏଇ ଯେଉଁ ଦେଶାତ୍ମକ କଥା ହେଇଛି ଦୃଶ୍ୟ, ତାକୁ ଉପଭୋଗ କରୁଛନ୍ତି। ମୁଁ ଆପଣମାନଙ୍କୁ ମଧ୍ୟ ନିବେଦନ କରିବି, କେବଳ ଦେଶର କ'ଣ କର୍ତ୍ତବ୍ୟ ଅଛି ଆମ ପ୍ରତି? ଆମର କ'ଣ କିଛି ସେନାବାହିନୀ ପ୍ରତି କର୍ତ୍ତବ୍ୟ ନାହିଁ? ସେନା ଆଜି ଆମର ସୀମା ଜଗିଛି ବୋଲି ଆମେ ଆଜି ଶାନ୍ତିରେ ଶୋଇଛୁ। ତେଣୁ ମୁଁ ଆଶା କରିବି ସେ ସେନାବାହିନୀର ସୈନିକମାନଙ୍କର ମନୋବଳ ବଢ଼ାଇବା ପାଇଁ ଆମେ ତାଙ୍କୁ ଟିକେ ସଦା ସମ୍ମାନ କରିବା। ଆସନ୍ତୁ ମିଳିମିଶି ଖାନନଗର ପୂଜା ମଣ୍ଡପରେ ଆମେ ସେଇମାନଙ୍କ ଉଦ୍ଦେଶ୍ୟରେ, ତାଙ୍କ ପରିବାରଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ସୁମନ କରିବା।
ନିଶ୍ଚିତ ଭାବରେ। ପ୍ରଫୁଲ୍ଲ, ମୋତେ ଗୋଟେ କଥା କୁହନ୍ତୁ, ଏକୁ ତିଆରି କରିବା କେତେ ଦିନ ଲାଗିଲା ଏବଂ କେତେ ଟଙ୍କା ଖର୍ଚ୍ଚ ହୋଇଛି ତୋରଣ ପାଇଁ? ବିରାଟ ତୋରଣ ଦେଖିବାକୁ ମିଳୁଛି।
ପ୍ରାୟ ଏକ ମାସ ଲାଗିଛି, ଯେଉଁଥିରେ କି 50 ଜଣ କାରିଗର ଲାଗିଥିଲେ ଏବଂ ପ୍ରାୟ 10 ଲକ୍ଷ ଟଙ୍କା ଏଥିରେ ବ୍ୟୟ କରାଯାଇଛି। ଯେ କିଭଳି ହେବ, ଆପଣ ସବୁଠୁ ଆମ ଗର୍ବ ଗୌରବର ପ୍ରତୀକ, ଆମ ସ୍ୱାଭିମାନ ପ୍ରତୀକ ତିରଙ୍ଗା ଆମର ଏ ଶିଖରରେ ଉଡ଼ୁଛି, ଯାହାକି ଭାରତବାସୀଙ୍କୁ ଏକଜୁଟ କରିବା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେବା ପାଇଁ ଆହ୍ୱାନ ଦେଉଛି, ସିଏ ହେଉଛି ଖାନନଗର ପୂଜା କମିଟି।
ମୋତେ ଶେଷ ପ୍ରଶ୍ନ, ଏ ମାଆଙ୍କର ପୂଜା ଚଳିତ ବର୍ଷ କିପରି ଭାବରେ ଆପଣ କରୁଛନ୍ତି? ମୁକୁଟ ଆମେ ଦେଖିବାକୁ ପାଉଛୁ, ସୁନାର ମୁକୁଟ, ଏବଂ ଯାହା ଏଠାରେ ଟ୍ରାଫିକ୍ ବ୍ୟବସ୍ଥା, କାରଣ ବହୁତ ଭିଡ଼ ରୁହେ ଏଠି।
କଟକର ପରିଚୟ କହିଲେ ତାରକସି କଥା। ତାରକସି ଶିଳ୍ପକୁ ବଞ୍ଚେଇ ରଖିବା, ବିଶ୍ୱ ଦରବାରରେ କଟକକୁ ନେଇ ଉପସ୍ଥାପିତ କରିବା, ଇଏ ହେଉଛି କଟକିଆଙ୍କର ମନୋଭାବ। ତେଣୁ ଏହି ଉଦ୍ଦେଶ୍ୟରେ କଟକରେ 24 ଗୋଟି ଚାନ୍ଦି ମେଢ଼, 7 ଗୋଟି ସୁନା ମୁକୁଟ ହେଇସାରିଲାଣି। ଆଗାମୀ ଦିନରେ ଆହୁରି ବଢ଼ିବ, କାରଣ ଯେ ଆମେ ଚାହୁଁ କଟକର ବା ଓଡ଼ିଶାର ଗୋଟେ ମାନ୍ୟତା ରହୁ ବିଶ୍ୱ ଦରବାରରେ, ଭାରତରେ। ସମସ୍ତେ ଓଡ଼ିଶାକୁ ଆସନ୍ତୁ, ଆମର କଳା ଭାସ୍କର୍ଯ୍ୟକୁ ଉପଭୋଗ କରନ୍ତୁ। ତେଣୁ ଏ ଦୃଷ୍ଟିରୁ ଚଳିତ ବର୍ଷ ଶାନ୍ତିଉଲ୍ଲାସ ପୂଜା ହେବ। ଆମେ ନିଷ୍ପତ୍ତି ନେଇଛୁ ନିଶାମୁକ୍ତ ଶୋଭାଯାତ୍ରା, ପଲିଥିନ୍ ବର୍ଜନ, ଶୋଭାଯାତ୍ରା କେହି ନାଚିବେ ନାହିଁ, ମେଲୋଡ଼ିର ଅଶ୍ଳୀଳ ଗୀତ ପରିବେଷଣ ହେବ ନାହିଁ, ଛୋଟ ଡ୍ରେସ୍ ପିନ୍ଧି କେହି ନୃତ୍ୟ କରିବେ ନାହିଁ। ଟ୍ରାଫିକ୍ ସମସ୍ୟା ସବୁଠୁ ବଡ଼ କଥା ହେଉଛି, ଟ୍ରାଫିକ୍ ସମସ୍ୟା ବହୁ ଗହଳି ହୁଏ। ସେଥିପାଇଁକା ଆମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ, ଆପଣମାନେ ଏତେ କଷ୍ଟ ସହି ଖାନନଗରକୁ ଆସୁଛନ୍ତି। ଆମର ଶତାଧିକ ଭଲେଣ୍ଟିୟର ରହିବେ।
ସେମାନେ ପୂର୍ଣ୍ଣ ଶୃଙ୍ଖଳିତ ଭାବେ ସମସ୍ତ ଯାନବାହନକୁ ଅତିକ୍ରାନ୍ତ କରିବା ପାଇଁ ପ୍ରୟାସ କରିବେ।
ପ୍ରୟାସ କରିବେ। ପ୍ରଫୁଲ୍ଲ ବାବୁ ଥିଲେ ଆମ ସହିତ, ପ୍ରଫୁଲ୍ଲ ସାହୁ, ସମ୍ପାଦକ, ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟିରୁ ସବିଶେଷ କହୁଥିଲେ ତୋରଣ ସମ୍ପର୍କରେ, ପୂଜା ସମ୍ପର୍କରେ।